ହାଇ ଆଲର୍ଟରେ ଜମ୍ମୁ କାଶ୍ମୀର। ଆଇଏସ୍ର ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର ଗୁଇନ୍ଦା ସୂଚନା ମିଳିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ବର୍ଷୁଛି ଗୁଳି, ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରରେ ସେନାର ବଡ଼ ସର୍ଚ୍ଚ ଅପରେସନ। ଘରକୁ ଘର ବୁଲି ଆତଙ୍କବାଦୀଙ୍କ ତଲାସି। ଏପଟେ ସରୁଛି ଡେଡଲାଇନ୍। ଭାରତରୁ ବିଦା ହେବେ ସବୁ ପାକିସ୍ତାନ ନାଗରିକ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଏପଟେ ଗୁଜରାଟରେ 550 ବାଂଲାଦେଶୀ ଅଟକ। ଲଣ୍ଡନରେ ପହଲଗାମ ଆତଙ୍କୀ ହମଲାକୁ ତୀବ୍ର ବିରୋଧ। ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟ ବାହାରେ ପ୍ରବାସୀ ଭାରତୀୟଙ୍କ ବୟାନବାଜି। ଭାରତକୁ ଇସ୍ରାଏଲ ନାଗରିକଙ୍କ ସମର୍ଥନ। ବିକ୍ଷୋଭକାରୀଙ୍କୁ ପାକ୍ ଅଧିକାରୀଙ୍କ ହତ୍ୟା ଧମକ, ଭିଡିଓ ଭାଇରାଲ। ଏବଂ ଆଜି ପୋପ୍ଙ୍କର ହେବ ଶେଷକୃତ୍ୟ। ଭାଟିକାନ ସିଟିରେ ପହଞ୍ଚି ପୋପ୍ ଫ୍ରାନ୍ସିସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର ସ୍କୋୟାରରେ ବ୍ୟାପକ ପ୍ରସ୍ତୁତି। ଶେଷକୃତ୍ୟରେ ସାମିଲ ହେବେ 50 ଦେଶର ମୁଖ୍ୟ।